ଟାଇମ୍ ଆସିକି ବାଜିଲାଣି 1:30। ଆଉ ଏଇ କମଳଟା ସଫା ହେଇଥିଲା, ତାକୁ ନେଇକି ଆସିଲୁ ଶୁଖେଇବା ପାଇଁ। ଆଉ ଏଠି ବାପା ଆମର ଶୋଇଛନ୍ତି, ଖାଇକି ସେ ଆସି ସାରିଲେଣି। ଏଇ କମ୍ବଳଟା ଆଉ ଟିକେ ଟିକେ ଓଦା ଅଛି ଯେ ତାକୁ ଏମିତି ପକେଇଦେବି। ଶୁଖିବ କି ନାହିଁ କେଜାଣି, ଟେନସନ୍ ଲାଗୁଛି। ବୋଉଲୋ, ଶୁଖିଯା, ଆମେ କ'ଣ ଘୋଡ଼ି ହବୁ ନହେଲେ ରେ ବୋପା ମାଇ। ଆମ ଡାଲମାରେ କ'ଣ ହଉଛି କି?
ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଡାଲମାରେ ପଖାଳ ସାଙ୍ଗେ କଞ୍ଚା ଲଙ୍କା ଚକଟି ଖାଇବେ, ମସ୍ତ ଲାଗେ। ଆଉ ଏଠି ଛତୁ ଆଉ ଶାଗ ଭଜା, ପିତା ଶାଗ ଭଜା, ଆଳୁ ବାଇଗଣ ପଡ଼ିକି ଗୋଟେ ମସ୍ତ କିନା ଭଜାଟେ ହେଇଛି। ଆଉ ମୋର ପଖାଳ, ରିଙ୍କିର ପଖାଳ। ଆଉ ଏଠି ରାଜାରାମଙ୍କର। ଏ ଗୋଜି, ମାରିକି ବେକମୁଡ଼ା ତ ଗଇଁଆ କରିଦେବି ତୋର, ଜାଣିଛୁ ନା? ଏଠି ଚିପ୍ସ, ଡାଲମା, ଭାତ ଆଉ କାନ୍ଧିଆ। ଆଉ ଗୋଜି ଏଠି ତାଙ୍କୁ ଚଲେଇଛି, ହଇରାଣ କରୁଛି। ଗୋଜି କଷିକି ହଇରାଣ କରୁଛି।
ଛୋଟ ପିଲାଟା, ସେ କିଛି ଜାଣୁନି।
ତାଙ୍କୁ ଖୁଆଇ ଦଉନି। ଆଉ ବୋଉ ଏଠି ଗଡୁଛନ୍ତି, ସେ କହିଲେ ଖାଇନି, ପରେ ଖାଇବେ। ଆଉ ଆମେ ଏଠି ଖାଇବା ବାଟି ଦେଇଛୁ। ଆଉ ଝିଅ ଏତେ ଏତେ ଭାତ ତ ଖାଇପାରିବନି। ଆଉ ଗୋଜିକୁ ଦେଇଦେବା।
ଆମ ଗୋଜି ଅଛି।
ଆଉ ତୁ ପାଖକୁ ପାଖକୁ ଯାଉଛୁ ଖାଲି ଚାଲି ଚାଲିକା, ଗୁଗୁ ଯାଉନୁ, ତୁ ଖାଇବାକୁ ଦିଆ।
ଏଇ ଗୋଜି, ଯାଉନି ହେଡେ।
ଖାଇଲା ମାନଙ୍କୁ
ତାକୁ
ବଦମାସି।
ଏ ଜେଜ ଆସିଲେ ଦେବେ, ଦଳି ଦେବେ।
ଜେଜେ ଆଇଲେ ଦଳିବେ ରେ ପୁଅ।
ଆଡ଼କୁ ଯାଉନୁ।
ବୋଉ ତାକୁ ତଳିବ, ବୋଉ ଆଉ ତଳୁନ। ମୋ ପିଲାଙ୍କ ଖାଇଲେ ନାଳ ପକେଇଦବ ପାଟି।
ପାଞ୍ଚ ନାହିଁ ତତେ, ପାଞ୍ଚ ନାହିଁ। ତୁ ଆସିକି ପିଲାଙ୍କ ପାଖରେ ପାଦେ ପାଦେ ପକେଇ ପକେଇ ତାଙ୍କ ମୁହଁ ଟିକେ ମୁହଁ ଲଗେଇଲୁଣୁ ଯାଇକି। ଏଠି ଶୁଅ।
ଶୁଅ।
ଶୁଅ ଏଠି, ଖାଇସାରିଲେ।
ଖାଇବାକୁ ଦିଆହେଲେ ବି ସେ ଶୁଣୁନି, ଆହୁରି ଖାଇବୁ ଖାଇବୁ ହଉଛି। ଆକୁ ବହୁତ ଭୋକ। ଯେତେ ଖାଇଲେ ବି ପେଟ ପୁରୁନି ତାର।
ଆମ ରକି ତଳେ ସମସ୍ତେ।
ଆମ ରକି କୁକୁର ଥିଲା, ତା ତଳେ ସବୁ କୁକୁର। ଗୋଟିଏ ଥର ଖାଇବ ସେ। ତାର ସକାଳୁ ଡାଇଟିଂ ପୁଣି 12ଟା ଯାଏ। ସେ ସକାଳୁ ତାର ଛେନା କଣ ରସଗୋଲା ଦେଲେ ବି ସେ ଛୁଇଁବନି।
ଛୁଇଁବନି, ହଁ ବା।
ଖାଇବନି, ଏଇଟା ଶୋଇଥିବ, ମାଛି ଘଉଡୁଥିବ ପଛେ ଚିକେନ।
ଟିକେ ଉଠିକି ଆସିବନି କେବଳ।
ଉଠିବନି ମାଛି।
କୋଉ ଜିନିଷରେ ମୁହଁ ମାରୁନି କେବେ।
ନାଇଁ, ସେ ମାଛି ଯଦି ବସୁଥିବେ ତରକାରୀରେ।
କେବଳ ତା ବେଲାରେ ଖାଇବ, ଆଉ କୋଉଥିରେ ଖାଇବନି।
ରାମ ସାଙ୍ଗରେ ଯେ ଖେଳ ଖେଳିବ ସିଏ।
ଏବେ
ଏଇ ଛତୁ ଖାଲି ଚିପ୍ସ ଛାଣି ଖାଇଲେ ମସ୍ତ।
ଆମେ ହଳ ପକଉ ମୁଁ ଭାଇ।
ହଁ, ମନା କଲେ ନେଇକି ଘରେ ଥିଲେ, ପୁଣି କହୁଛୁ ନେଇକି ଜାଣେ ଟିକେ ବାଇଗଣ ଲେଉଟେଇଲୁ ଝିଅ। ହଁ, ତ ଫାଇଟା ଦେଖିକି କୁକୁର ଖାଇବାକୁ ଦବ ନା ଆଉ। ଭଗବାନ କହିଛନ୍ତି ଆଉ କସରାକୁ ଦିଅ ନା, କସରା ପାପ କରୁଥିଲେ। ଆଉ ତମେ ବୁଝିଲ, ସମସ୍ତିକି ଦେଲେ ଭଲ, ସମସ୍ତିକି ଦେଲେ ଭଲ। ଜୀବଜନ୍ତୁ ସମସ୍ତେ ତମେ ଯାହା ଯିଏ ଆଇଲା, ଯୋଉନ ଯାହା ଭାଗ୍ୟରେ ଥିବ। ଏ ଗୋଜି ଭାଗ୍ୟରେ ଯେତକ ଥିଲା ସେ ପଳେଇଲା, ଇଏ ଖାଇଦବ। ସେ କାଳିଆ ହଉ, କସରା ହଉ, ଯାହା ହଉ, କସରାଙ୍କୁ ତା ବୋଲି କସରାଙ୍କୁ ଖାଇବାକୁ ଦବନି, କାଳିଆଙ୍କୁ ଦବ ଖାଲି। ଆଉ ମଣିଷ କାଳିଆ ଗୁରା କାହିଁ ଶୁଭ ହଉନାହାନ୍ତି, ଅଶୁଭ ହେଇଯାଉଛନ୍ତି।
ଏ ସୁନ୍ଦରୀର ଭ୍ୟାନିଟା ଭଲ ଅଛି।
ଭାନିଟି ପଡ଼ିଛି, ଦେଖିଲେ ହସିବ।
ଏ ଭ୍ୟାନିଟା ଦେଖିଲି।
ଭ୍ୟାନିଟି ପଡ଼ିଛି। ପାର୍କ, ଆମ ଜାଗାଟା ହେଲା ତାଙ୍କ ପାର୍କ। ସେମାନେ ଏଠି ଯାଉଛନ୍ତି, ସବୁ ଗଛ ଦେଖୁଛନ୍ତି। ଏଇଟା ବାଇଗଣ ଗଛ ଲାଗିଛି, ଏଇଟା ଇଏ ହେଇଛି, ସେଇଟା ହେଇଛି, ପାର୍କ ସେଟା ତାଙ୍କର। ହସ ଲାଗୁଛି ମୋତେ ଏତେ ଜୋରେ ଯେ କୁହନି। ତାଙ୍କ ଖେଳ ଦେଖିକି ଆମେ ହସୁଛୁ ଖାଲି ହସିକିରି। ରାଜା ରାମ ତ ପାଣି ହେଇଯାଉଛନ୍ତି ହସି ହସି, କାରଣ ସିଏ ପୁଅ ପିଲାଟା ନା, ଇଣ୍ଡିଆ ଖେଳ ଦିନେ ଖେଳି ନାହାନ୍ତି। ରାଜାରାମ ପାଣି ହେଇଯାଉଛନ୍ତି ହସି ହସି। ତାଙ୍କ ଭ୍ୟାନିଟି ଦେଖିକି ରାଜା ପ୍ରବଳ ହସୁଛି। ପଲିଥିନ ଦିରେ ଦିଟା ରସି ବନ୍ଧାଇ। ଏଇଠି କପଟା ଟିକେ ଟାଇମ୍ ଲାଗିବ ଥଣ୍ଡା ହବାକୁ, ଆସ। ଗୁଡ ମର୍ଣ୍ଣିଂ। ଏମିତି ଗାମୁଛା ପିନ୍ଧିଲେ ଭଲ ଲାଗୁଛନ୍ତି ଆଜ୍ଞା। ଦାନ୍ତ ନ ଘଷିଲେ ଭଲ ଲାଗିବନି ବା। ଜୟ ଜଗନ୍ନାଥ, ମୁଁ ବେବି, ଆପଣ ସମସ୍ତଙ୍କୁ ନମସ୍କାର କରୁଛି ଆଉ ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ମେସିନ୍ ସାଉଣ୍ଡ ତ ଶୁଣିପାରୁ, ଗାଉଁ ଗାଉଁ ହଉଛି, ସେ ତାର କୁକୁର ଭଳିଆ ଭୁକୁଛି। ତ ଆସନ୍ତୁ ନାଲି ଚା ପିଇବା। ନାଲି ଚା, ବିସ୍କେଟ୍, ମିକ୍ସଚର ଆଉ ନାଲି ଚା। ତ ଅଧା ଅଧି କାମ ସରିଗଲାଣି। ଏ ମେସିନ୍ ଯୋଗୁଁ ତ ମୁଁ ଘରେ ଜମାରୁ ବି ବ୍ଲଗ୍ ଷ୍ଟାର୍ଟ କରୁନି କେତେବେଳେ ହେଇକି। ଆଉ ଏଠି ବୋଉଙ୍କ ପାଇଁ ଚା ନେଇ ଆସିଛି। ବୋଉ ଏଠି ବସିକି ଦେଖିବେ, ଦାନ୍ତ ଘେସି ଘେସି କରୁଛନ୍ତି। ତାଙ୍କ ପାଇଁ ଆଗୁଆ ଅଲରେଡ଼ି ଚା ଗରମ କରିକି ନେଇ ଆସିଲେଣି। ରିଙ୍କି ବାଥରୁମରେ ପଶିଛି, ତ ତାପରେ ବୋଉ ଗାଧେଇବେ। ଆଉ ତାଙ୍କ ପାଇଁ ଗରମ ପାଣି ବସିଛି।
ଆସନ୍ତୁ ଚା ପିଇବା, ନାଲି ଚାର। ଆଜି ସକାଳଟି ଆରମ୍ଭ କରିବା। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, କ'ଣ ହେଉଛି, ଆଉ କେତେ ସାରା କାମ ଘରେ ହେଉଛି। ଆଉ କ'ଣ, ଡେଲି ବ୍ଲଗ୍ ମାନେ ତ ଏଇଆ ଯେ ଘରେ ଆମେ କ'ଣ କ'ଣ କରୁଛୁ ଆପଣଙ୍କୁ ସବୁ ଜଣେଇବୁ, ଅପଡ଼େଟ୍ ଦେବୁ। ତ ଯଦି ଆମ ଭିଡ଼ିଓ ଆଉ ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଚ୍ୟାନେଲଟାକୁ ସପୋର୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣଙ୍କର ଢେର ସାରା ଭଲ ପାଇବା ଆମର ଦରକାର। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ। ଦେଖିବା ଆଜି କ'ଣ ଭୋଜନ ଭଗବାନ ରଖିଛନ୍ତି, ଭାଗ୍ୟରେ ମିଳୁଛି, ଆଉ କ'ଣ ଖିଆଯିବ ଆଉ କ'ଣ ରନ୍ଧାଯିବ। ମାଲୋ, ଏ ମଶା ତ ଏମିତି ଗୋଟେ ଗୋଟେ ମଶା ହେଇଛନ୍ତି, ଫୋଡୁଛନ୍ତି ଯେମିତି ଯୋଉ ସାପ କାମୁଡ଼ିଲେ ବି ଏତିକି କାଟିବନି। ତା ହାତ ନଗଲେ ହବନି। ଗୋଟେ ଗୋଟେ ମଶା ଅଛନ୍ତି ବୋଉ, ଯାଇକି ଲଗାଉଛନ୍ତି। ହଁ ବା, ଥଣ୍ଟରେ ଫୋଡ଼ି ବୋଉ, ତାଙ୍କ ଏଥିରେ ନୁହଁ, ତାଙ୍କ ଥଣ୍ଟରେ ଫୋଡୁଛନ୍ତି। ଶୁଣ୍ଢ ନିଅ। ଏ ରହିଥା, ଉଠାରା ନେଇଯା। ଏ ଡବୁଲ ଆସୁ। ତା କହିଲେ ପୁଅ କହିଛନ୍ତି ହଲକୁ ନେଇଯିବାକୁ, ଉଠା ଦିଟା ନେଇଯିବା। କାମ ସରିଗଲାଣି ନା, ଚାଳ କାମ, ଆଉ କ'ଣ ହବ? ଉଠା ଦିଟା ନିଆହବ ଆଉ ଇଏ କରାହବ। ଶିଳଟା ହାଡ଼କୁ ଟିକେ ଯିବ ଭାରି, ନହେଲେ ଆଡ଼କୁ ଟିକେ ଥୁଆ ହବ, ବସିବାକୁ ଜାଗା କରାହବ। ପରିବା କଟାକଟି ଆମର ଆରମ୍ଭ ହେଇଗଲାଣି। ଆମେ ଆଜି ପରିବା, ବିନି, ଆଳୁ ସବୁ କେତେ କ'ଣ ଆଜି ଆଇଟମ୍ ହବ। ଆଉ ଆଜି ବବୁଲୁ ବି ଆସିବ ଖାଇବାକୁ। କାଲି ବି ଆସିଥିଲା, ଆଜି ବି ଆସିବ। ଗୁଗୁ ବାଇଆ ଆଇଲ? ହଉ ଯା, କ'ଣ ଖାଇବ ଯା, ଘରେ ଦେଖିବ କ'ଣ ଅଛି। ଯାଅ ତମ ମାଇଁ ପାଖକୁ, ବିସ୍କେଟ ଗୋଟେ ଆଣିକି କହୁଥା, ତମେ ଦେଖିବା କ'ଣ ଅଛି। ଆଉ ମାମୁକୁ ଫୋନ କରିବାକୁ ଯାଇଛି ବଜାର ଆଡ଼େ, କ'ଣ ଆଣିବ। ହଁ ବା, ହେଇଗୁରା ଖାଇବାକୁ ଇଚ୍ଛା ହଉନି। ହଉ, କାଲି ରାତିରେ ଭଲ ଜିନିଷ ଖାଇଛ, ଆଜି ସକାଳୁ କୁଆଡ଼େ ଆସିବ? ଦିନେ ଭଲ ଖାଇଲେ ଦିନେ ଖରାପ ଖାଇବ ନା। ଆଉ ତ ଏଠି ପରିବା କଟାକଟି ଚାଲିଛି। ଆଜି କେତେ ପ୍ରକାର ଆଇଟମ୍ କ'ଣ ହବ ଟିକେ ଦେଖିବା। ଭଜା ଭଜି ହବ, ଉପରେ ପଖାଳ ହବ, କାରଣ କାଲି ରାତିରେ ଅଲରେଡ଼ି ଭାଇ ନାନ୍ ଆଣିଥିଲେ, ନାନ୍ ତରକାରୀ ଆଣିଥିଲେ, ଆମେ ସମସ୍ତେ ଖାଇଦେଲୁ, ଭାତ ଖାଇନୁ। ଆଉ ଏମାନେ ମଙ୍ଗିଲେନି, କହିଲେ ବିଗ୍ ବସ୍ ଫାଇନାଲ୍ ଆମେ ସମସ୍ତେ ଦେଖିବୁ ଆଉ ନାନ୍ ତରକାରୀ ଖାଇବୁ। ଭାତ ହରିକା ହେଇଥିଲା, ସବୁ ଥିଲା ଖାଇବାକୁ, କିନ୍ତୁ କେହି ମଙ୍ଗିଲେନି, ଆମେ ଖାଇବୁ ସେଇଟା, ଆମେ ଖାଇବୁ ନାନ୍। ନାନ୍ ଖାଇବୁ ଯଖୁଣୁ କହିଲେ, ଏଠୁ ନାନ୍ ତରକାରୀ ଆସିଥିଲେ, ଭାତ ସବୁ ଥୁଆ ହେଇଛି, ସେଇଆକୁ ଆଜି ଖିଆ ହବ। ଆଉ ପିଆଜ ଆଣିଲୁ ଝିଅ? ପିଆଜ ଆଣିକି ଆଉ ପରିବା କଟାକଟି କଲୁଣି ମିଙ୍କିର ମୋର ମିଶିକି ଭଜା ଭଜି କରି। ଦେଖ ପାଣି ହେଇଗଲା କି କ'ଣ, ବୁଲେଇ ଦେଇକି ମେସିନିଆ। ପିଆଜ ବଡ଼ଟା ହେଲେ ଗୋଟେ ଆଣେ, ଛୋଟିଆ ହେଲେ ଦିଟା ଆଣେ। ଏ ଦିଟା ଆଉ ରସୁଣ ଅଦା ଆଣିକି ଆ। ଏ ଆଉ ଦିଟା ତିନିଟା ପିଆଜ ଆଣେ, ରସୁଣ ଆଣେ, ଅଦା ଆଣନା, ରସୁଣ ଖାଲି ଆଣେ। ଆଜି ବଢ଼ିଆ ବଢ଼ିଆ ଆଇଟମ୍ କରିକି ପଖାଳ ଖାଇବା ଆଜି। ଦେଖିବା ଯଦି ହବ ଛାତ ଉପରେ ଯାଇ ଖାଇବା। ଏଇ ଯୋଉ ଭଳିଆ ଶୀତ ହଉଛି, ଶୀତ ଯେ ତାକୁ ବଳିକି ଲାଗୁଛି, ଖରା ଯେ ତାକୁ ବଳିକି କାଟୁଛି। ମୁଁ ଏଇଠି ଆମେ ଖରାରେ ବଇଥିଲୁ ଯେ ପଳେଇ ଆଇଲୁ ବିକେଳରେ ପନିକି ଟିକି। ନା ହବନି, ଏଇ ଖରାରେ ରହି ହଉନି, ତାତି ଗଲା ଦେହ ମୁଣ୍ଡ ପୁରା ଚାଇଁ ଚାଇଁ ଲାଗିଗଲା। ଖରା ଯେମିତିଆକୁ ଶୀତ ସେମିତିଆ। ମତେ ଏମିତିଆ ବିନି ଭଲ ନୁହଁ। ମୋରି ସ୍ୱାମୀ ଖଣ୍ଡକ ବାଦ କରିକି ଏଇ ବିନି ଆଣିବି। ତାଙ୍କୁ ଯଦି କହିବ ଏଇ ଜିନିଷଟା ଭଲ ନୁହଁ, ସେ କହିବେ ଏଇଟା ହିଁ ଖାଇବ ତମେ। ଏକ ଜିଦିଆ ଏକ ବୁଝିଆ ଲୋକ, ଜବରଦସ୍ତି କହିବେ ଖା ଏଇଟା। ଏ ସୋଲ ଫମ୍ପା ବିନି ମତେ ଜମା ଭଲ ନୁହଁ। ମତେ ଯୋଉ ନେଳି ନେଳି ଗ୍ରୀନ୍ ଗ୍ରୀନ୍ ବିନି ସେଇଗୁଡ଼ା ଭଲ। ଝିଅ ଆସୁନୁ କିଲୋ, ହେଇଗଲାଣି? ହଁ ମା, ମଟର ଟାଙ୍କି ଫୁଲ ଅଛି ନା, ହେଇଯିବ ହେଇନାକେ। ଆସୁନୁ, ରାମ ବନ୍ଦ କରିଦେଇକି ମୋଡ଼ିଦବ ଏଇ କାମଟା ରାମ କରିଛି। କଣ ପଡ଼ିଗଲା? ହଁ, ତୁ ତ କାହିଁ ବୁଲି ବୁଲି ଖାଉଛ ତମେ? ହେଇଦେଇ ପଇଲା ବସି ଯଦି ଖାଆନ୍ତ ଏମିତି ହନ୍ତା କି? ରାମ, ତମେ ଖାଇସାରିକି ଗୋଟେ କାମ କରିଦବ ମୋର, ହେଲା? ଗୋଟେ ବୋଲ କଣ ଆମ ସାଙ୍ଗେ ସାଙ୍ଗେ ନାହିଁ କରିଦେଲ। ତମ ଷ୍ଟାଇଲ, ତମ ଷ୍ଟାଇଲରେ ଛଡ଼େଇ ଦେଇକି ପାଞ୍ଚ ଜଣରେ। ତା କହିଲେ ନା, ମୁଁ ଖାଇସାରି ଗୋଟେ ବୋଲ କରିଦବ। କହୁଛି ନା, ଏଇଟା ମୋ ଷ୍ଟାଇଲ। ମୁଁ କହିଲି କ'ଣ ଶୁଣୁ ଶୁଣୁ ମନା କରିଦେଲ? ନା, ଏଇଟା ମୋ ଷ୍ଟାଇଲ। ମୁଁ କହିଲି 5 ଜଣରେ ଷ୍ଟାଇଲ ଛଡ଼େଇଦେବି, ଷ୍ଟାଇଲ ବାହାରି ପଡ଼ିଗଲୁ। ରହୁନୁ, ମୁଁ ମୋ ଷ୍ଟାଇଲ ଦେଖେଇବି। ପିଠା ପାତାଟା ଆଣେ, ମୋ ଷ୍ଟାଇଲ ଦେଖିବୁ ନା ନାଇଁ ପୁଣି? ଆଜି ଖାଇବାରେ ଯିବ ଲାଗୁଛି। ଆଉ ଖାଇବାକୁ ଇଚ୍ଛା ହଉନି ଭାତ, ଜାଣିଛୁ ନା ନାଇଁ? କ'ଣ ଗୋଟେ ହେଇଛି ଯେ ଆଉ ମନ ହଉନି ଭାତ ଖାଇବାକୁ।
ଇଏ ଚାଲିଛି ଆମ ନଣନ୍ଦ ଭାଉଜଙ୍କ କାମ। ପରିବା କଟାକଟି କରିସାରିଲା ପରେ ଏଠି ଆସିକି ବୋଉଙ୍କ ପାଇଁ ଚା ଗରମ କରିଥିଲି, କାରଣ ବୋଉ ସେକେଣ୍ଡ ଥର ଚା, ମୁଢ଼ି, ମିକ୍ସଚର୍, ବିସ୍କେଟ୍ ଏମିତି ସବୁ ପକେଇକି ପିଅନ୍ତି। ତ ତାଙ୍କ ପାଇଁ ଚା ଗରମ କରିକି ବିସ୍କେଟ୍, ମିକ୍ସଚର୍, ମୁଢ଼ି ତାଙ୍କୁ ସଜାଡ଼ିକି ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଏଠି କଡ଼େଇରେ ଭଜା ବସିଛି, କାରଣ ଦୁଇ ପଟେ କରିବାକୁ ପଡ଼ିବ। ଆଜି ଟିକେ ଅଲରେଡ଼ି ଘର କାମ ସାରିକି ଆଉ ଲାଟ୍ରିନ୍ ଫାଟ୍ରିନ୍ କ୍ଲିଅର୍ କରିକି ରୋଷେଇ କଲାବେଳକୁ ଲେଟ୍ ହେଇଗଲାଣି, କାରଣ ବାପା ଜଲ୍ଦି ଖାଇବେ। ତ ସେଇଟା ରହୁଛି ମାଇଣ୍ଡରେ ଟେନସନ୍ ଟିକେ, ଆଉ ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଜୀବନଟା ଏମିତି ଯେମିତି ସେମିତି କଟୁଛି। ଆଉ ଗୋଟେ ତ ନୂଆ ଲୋକ ଆମ ଘରକୁ ଆସିବାର ଅଛି, ଯାହା ପାଇଁକି ମୁଁ ବହୁତ ସାରା ଏକ୍ସାଇଟେଡ଼୍ ଅଛି, ତ କୁନି ପିଲାଟାକୁ କାଖ କରିକି ବୁଲେଇବି ବୋଲି। ତ ଆପଣମାନେ ରୁହନ୍ତୁ ଚ୍ୟାନେଲରେ, ଯଦି ଭଲ ଲାଗୁଛି ନିହାତି ଆମ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ସବୁ ଜାଣିପାରିବେ କେମିତି କ'ଣ ଆମ ଘରେ ଘଟୁଛି। ଆଉ ଏବେ ତ ବୋଉ ଯାଇଛି, ଦେଖିବା ଆମର କୁନି ଝିଅ ଆଉଛି କି କୁନି ପୁଅ ଆଉଛି, ଏଇଥିରୁ ଜଣାପଡ଼ିବ ଯେ ବୋଉ ଆସୁଛି ନା ଆଉ କ'ଣ ହେଉଛି। ତାପରେ ରିଙ୍କି ସେପଟେ ଗ୍ରାଇଣ୍ଡର ଲଗେଇଛି, ଯାହାର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଘରେ ଆମର କିଚେନରେ ମୋତେ ବ୍ଲଗ୍ ବନେଇବାକୁ ଜମାରୁ ଭଲ ଲାଗେନି ବହୁତ ଟାଇମ୍, କାରଣ ବହୁତ ସାରା ସାଉଣ୍ଡ, କେତେବେଳେ ଗ୍ରାଇଣ୍ଡର ସାଉଣ୍ଡ, କେତେବେଳେ ଚିମିଣି ସାଉଣ୍ଡ, କେତେବେଳେ ୱାସିଂ ମେସିନ୍ ସାଉଣ୍ଡ, ତ ପାଣି ମଟର ସାଉଣ୍ଡ, ସବୁ ଯାକ ମେସିନ୍ ପତ୍ର ଆମର କିଚେନରେ ହିଁ ଅଛି। ତ ଏମିତି କଥା। ତ ଏଠି ଦେଖନ୍ତୁ, ଚା ଗରମ ହେଇଗଲା, ବୋଉଙ୍କୁ ଚାଲି ଦେବାକୁ ପୁରା ପ୍ରେସର ବସେଇଲି, କାରଣ ପୁଅ ପାଇଁ ଖାଇବା ପଠେଇବାର ଅଛି। ଆଜି ମୁଁ ବାଥରୁମ୍ କ୍ଲିୟର ହେରିକା ଯୋଗୁଁ ପୁଅ ପାଇଁ ଖାଇବା କରିକି ଦେଇନି ସକାଳେ ଟିଫିନ୍ ରାଜା ପାଇଁ। ତ ତା ପାଇଁ ଭାତ ଡାଲି ଟିକେ ବନେଇଛି, କାରଣ ସିଏ ହିଁ କେବଳ ଡାଲି ଖାଇବ, ଆଉ ବାକି ସମସ୍ତେ ଆମେ ଆଜି ପଖାଳ ଖାଇବୁ। କାରଣ ଯେମିତି ଆପଣଙ୍କୁ କହିଥିଲି, ନାନ ତରକାରୀ ଯୋଗୁଁ ପଖାଳ ବଳିଯାଇଛି, ତ ପଖାଳ ଖାଇବାକୁ ସମସ୍ତଙ୍କୁ ପଡ଼ିବ। ତ ଏଠି ରିଙ୍କି ଆସିକି ମୋତେ ଦେଖେଇଲା ସୋରିଷ ହେଇଗଲାଣି କି ନାହିଁ। ତାପରେ ସେ ଯାଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କଲା। ଦେଖନ୍ତୁ, ଆମର କଲରା ପତ୍ର ଆସିଛି। କଲରା ପତ୍ର ମସ୍ତ କିନା ଗୋଟେ ଆଜି ଭଜା ହେବ। କଲରା ପତ୍ର ଭଜା ଆପଣମାନଙ୍କୁ ଭଲ କି ନାହିଁ ନିହାତି କମେଣ୍ଟ କରିବେ। ତାର ରେସିପି ମୁଁ ଅଲଗା କେତେବେଳେ ଆପଣଙ୍କୁ ଦେଇଦେବି, ନିହାତି ଦେଖିବେ। ଏମିତି ହିଁ ମୋ ଜୀବନ ଗାଡ଼ିଟା ଚାଲିଛି, ମାନେ କେତେବେଳେ ରହୁଛି, କେତେବେଳେ ଗଡ଼ୁଛି, କେତେବେଳେ ପୁଣି ଠିଆ ହେଉଛି, ଏମିତି ହିଁ ଚାଲିଛି ଜୀବନ ଗାଡ଼ି। ତ ସମସ୍ତଙ୍କର ଯେମିତି ଚାଲିଛି, ଆମର ସେମିତି ଚାଲିଛି, ସୁଖ ଦୁଃଖ ସବୁ ଜିନିଷ ମିଶେଇକି। ଆଉ ବାପା ତାଙ୍କର ଯାଇକି ଦାଣ୍ଡ ଆଡ଼େ ବସିଛନ୍ତି, ବାରିଆଡ଼େ ସବୁ ଗୋବର ଖତ ଦେଇକି ପାଣି ଫାଣି ଦେଇକି ସେ ତାଙ୍କ କାମ ସାରିକି ଯାଇକି ବସିଛନ୍ତି। ଆଉ ଏମିତି ସବୁ ଘରେ ଯେମିତି ଜଞ୍ଜାଳ ଚାଲିଛି। ପୁଣି ଛାତ ଉପରେ ତ ଏତେ ସାରା ଲୁଗାପଟା ଶୁଖିଛି, ତାକୁ ପୁଣି ଯାଇକି ଆଣିବାକୁ ପଡ଼ିବ। ଆଉ ଆପଣମାନେ ଚ୍ୟାନେଲରେ ରୁହନ୍ତୁ। ମୁଁ ଏବେ ଅଧା ଅଧା ପାର୍ଟ କରିକି ଦେଉଛି ଭିଡ଼ିଓ, ମାନେ ଆଜିର ଅଧା ଦେଲି, ପୁଣି କାଲିକି ଆଜିର ଅଧାର ପୁଣି କାଲିର ଅଧା ଦେବି। ଏମିତି ହିଁ ବ୍ଲଗ୍ ବନଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। କାହିଁକି କେଜାଣି ମୋତେ ଏମିତି ହିଁ ବ୍ଲଗ୍ ବନେଇବାକୁ ଭଲ ଲାଗୁଛି। ଆଉ ଏମିତି ସବୁ ଚାଲିଛି। ରାମ ସ୍କୁଲରେ ମଧ୍ୟ ଏବେ ଫଙ୍କସନ୍ ଅଛି। ବହୁତ ସାରା ଟେନସନ୍ ଏବେ ଏଇ ମନ୍ଥ ପାଇଁ ମୋର ଅଛି, କାରଣ ଆଉ ସମାନ ଗୋଟିଏ ମାସ ରହିଲା ମୋ ପୁଅର ବୋର୍ଡ଼ ପରୀକ୍ଷା, ଯେଉଁଥିପାଇଁ କି ମୁଁ ପ୍ରବଳ ଟେନସନ୍ ଅଛି। ମୁଁ ଯେତିକି ହିଁ ଟାଇମ୍ ହେଉଛି, ମୋ ଇଚ୍ଛା ହେଉଛି ଫୋନ୍ ଧରିକି ବ୍ଲଗ୍ କରିବା ପାଇଁ, ସେତିକି ହିଁ ମୁଁ ବନଉଛି, ନହେଲେ ନାହିଁ। ମୋର ଯେତେବେଳେ ଇଚ୍ଛା ନ ହେଉଛି, ଗୋଟେ ଗୋଟେ ଟାଇମ୍ ପୁରା ଦେଖିବେ ଆଭରେଜ୍ ଟାଇମ୍, ମୁଁ ଜମାରୁ ବି ବ୍ଲଗ୍ ବନାଏନି। ଉପରଓଳି ହେଉ କି ଦ୍ୱିପହର ପରଠୁ ପୁରା ସନ୍ଧ୍ୟା ରାତି ପର୍ଯ୍ୟନ୍ତ ହେଉ, ମୁଁ ସେତେବେଳେ ବ୍ଲଗ୍ ବନାଏନି, କାରଣ ମୋତେ ମୋ ପିଲାଙ୍କୁ ମୋ ଘର ପାଇଁ ଟାଇମ୍ ହିଁ କାଢ଼ିବାର ଅଛି। ଆଉ ସକାଳୁ ଦେଖିବେ ପ୍ରାୟତଃ ମୁଁ ବ୍ଲଗ୍ ବନାଏନି, କାରଣ ମୋତେ ଘର ପ୍ରଥମେ କ୍ଲିନ୍ କରିବାର ଅଛି। ତ ମୋବାଇଲ ଧରି ଧରି କରିବାକୁ ମୋତେ ବହୁତ ଟିକେ ଅଡ଼ୁଆ ଲାଗେ। ଆଉ ଆମ ପଛରେ ଯେହେତୁ ହାଉସ୍ ୱାଇଫ୍ ମାନେ ବ୍ଲଗ୍ ଆରମ୍ଭ କରନ୍ତି, ତାଙ୍କ ପଛରେ କ୍ୟାମେରା ଧରିକି ବୁଲିବାକୁ କେହି ନଥାନ୍ତି। ବାଇଚାନ୍ସ ଘରେ ଯେତେବେଳେ କିଏ ରହନ୍ତି ଟିକେ ଧରିଦିଅନ୍ତି, ନହେଲେ ହୁଏନି। ତ ତେଣୁ କରି ଆଉ ନିଜେ ସବୁ କାମ କରିବାକୁ ପଡ଼େ। ସେଥିପାଇଁ ମୋର ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଦେଖିବେ ମୁଁ ବ୍ଲଗ୍ ବନଉନଥିବି, କାରଣ ମୁଁ ପ୍ରଥମେ କାମ ସାରେ, ଆଉ ଯେଉଁ ଟାଇମ୍ଟା ମୋତେ ଟିକେ ଫ୍ରି ଲାଗେ, ମୋତେ ଲାଗେ ହଁ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସହିତ କଥା ହେବି, ସେତିକିର ହିଁ ମୁଁ ଅପଡ଼େଟ୍ ଦିଏ। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ ନିହାତି କମେଣ୍ଟ କରିକି ଜଣେଇବେ। ଆମ ନଣନ୍ଦ ଭାଉଜଙ୍କ ଯୋଡ଼ି ଏମିତି ଚାଲିଛି। ଆଉ ତ ଚାଲନ୍ତୁ, ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, କେତେ ଦିନ କ'ଣ କେମିତି କ'ଣ ହେଉଛି ସବୁ ଭାଗ୍ୟ ଉପରେ, ଭଗବାନଙ୍କ ଉପରେ ଭରସା। ତାଙ୍କୁ ଚାଲନ୍ତୁ ହାତ ଟେକିଦେବା, ଜୀବନ ଗାଡ଼ି ସେମିତି ହିଁ ଗଡ଼ୁଥାଉ। ରହିଯାଉଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।